ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି ଅଜିଙ୍କ୍ୟ ରାହାଣେ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପାଇଁ ରାହାଣେଙ୍କୁ ମିଳିଛି ବଡ଼ ସୁଯୋଗ। ପୂର୍ବରୁ ଖରାପ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆର ବାହାରେ ଥିଲେ ଅଜିଙ୍କ୍ୟ। ଏବେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା ଯୋଗୁଁ ବିସିସିଆଇର ଚୟନକର୍ତ୍ତା ଭରସା ଦେଖାଇଛନ୍ତି। ଏପରିକି ଆଗାମୀ ଜୁନ୍ ମାସରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ରାହାଣେଙ୍କୁ ମିଳିଛି ବଡ଼ ସୁଯୋଗ। ସୂଚନା ଅନୁସାରେ ରାହାଣେ ଭାରତ ପାଇଁ 82ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି। ହେଲେ ଭଲ ଫର୍ମ ନଥିବା କାରଣରୁ ଜାନୁଆରୀ ମାସରେ ଶେଷ ଥର ପାଇଁ ବ୍ଲୁ ଜର୍ସିରେ ଦେଖିବାକୁ ମିଳିଥିଲା। ସେପଟେ ଖରାପ ଫର୍ମ ଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ବାହାର କରିଦେଇଛି ଟିମ୍ ଇଣ୍ଡିଆ। ନିକଟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଯାଇଥିଲା। ହେଲେ ସୂର୍ଯ୍ୟକୁମାର ଏବେ ଭଲ ଫର୍ମରେ ନାହାନ୍ତି, ସେଥିପାଇଁ ତାଙ୍କୁ ବାଦ୍ ଦେଇଛି ଭାରତୀୟ ଦଳ। ଏହା ସହ ଆହତ ଥିବା ଆୟାର ମଧ୍ୟ ବାଦ୍ ପଡ଼ିଛନ୍ତି। ସେପଟେ ଶାର୍ଦ୍ଦୁଲ ଠାକୁରଙ୍କୁ ଦିଆଯାଇଛି ସୁଯୋଗ। କୁଲଦୀପ ଯାଦବ ଏବଂ ଇଶାନ କିଶାନଙ୍କୁ ମଧ୍ୟ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିମ୍ରେ ବାଦ୍ ଦିଆଯାଇଛି। ଏବେ ଆହତ ଆୟାରଙ୍କ ସ୍ଥାନରେ ଖେଳିବେ ଅଜିଙ୍କ୍ୟ ରାହାଣେ। ରାହାଣେ ଆଇପିଏଲ୍ରେ ଚେନ୍ନାଇ ପାଇଁ 5ଟି ମ୍ୟାଚ୍ ଖେଳି 209 ରନ୍ କରିଛନ୍ତି, ଯେଉଁଥିରେ 2ଟି ଅର୍ଦ୍ଧଶତକ ସାମିଲ ରହିଛି। ଏହା ସହ ବିଶ୍ୱ ଟେଷ୍ଟ ଚାମ୍ପିୟନରେ ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା, ବିରାଟ କୋହଲି, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, କେଏଲ୍ ରାହୁଲ, କେ.ଏସ୍. ଭରତ, ରବି ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ, ଜୟଦେବ ଉନାଦକଟଙ୍କୁ ସାମିଲ କରାଯାଇଛି। ସୂଚନା ଅନୁସାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆସନ୍ତା ଜୁନ୍ 7ରୁ ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।